ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏଇଟା ଗୋଟେ ଆମ୍ବ ଗଛ। ଆମ୍ବ ଗଛ ମୂଳରେ ଖଡ଼ା ଗଛ, ଖଡ଼ା ଗଛ ଏ ଦୁଇଟା ଗଛ। ଦେଖନ୍ତୁ ଦୁଇଟା ଗଛରେ କେତେ ସାରା ଶାଗ ହେଇଛି। ଆଉ ୟାକୁ ମୁଁ କରିଛି ବୋଲି ବି ଗାଳି ଖାଉଛି। ଆମ ବାବୁ କହୁଛନ୍ତି ବଡ଼ ଗଛ ପାଖରେ ତୁ କାହିଁକି ଛୋଟ ଗଛ କରୁଛୁ? ଯେହେତୁ ଆମେ ଗାର୍ଡ଼ନର, ଯାହା ଗୋଟେ ଇଚ୍ଛା ହେଲେ ଆମେ ଯେଉଁଠି ଟିକେ ଜାଗା ଦେଖିଲେ ଆମେ କରିଦେଉ। ତେଣୁ ଗାଳି ପଛେ ଖାଏଁ, କରିଦେଉଛି। ଆଉ ଦେଖନ୍ତୁ ଏମିତି ବି ମୋତେ ହାରଭେଷ୍ଟ କରିବାକୁ ମିଳିଯାଉଛି। ଦେଖନ୍ତୁ କେତେ ସାରା ଶାଗ ବାହାରିଛି, କଷି କଷି ଶାଗ। ତାକୁ କାଟିନେଲେ ପୁଣି ଗୋଟେ ଯେଉଁଠୁ ଡାଳ କଟା ହେଉଛି ସେ ପୁଣି ସେଇଠୁ ଦୁଇଟା ହେଇକିରି ବାହାରିବ। ତେଣୁ ଇଏ ବହୁତ ବଡ଼ ହେଇଯିବ। ୟାକୁ ଦୁଇଥର ଖଣ୍ଡେ ହାରଭେଷ୍ଟ କରିଦେବି, ତାପରେ ଗଛକୁ ଓପାଡ଼ି ଦେବି, ନହେଲେ ମୁଁ ଗାଳି ଖାଉଛି ନା। ତେଣୁ ଦେଖନ୍ତୁ ସାଙ୍ଗମାନେ କେତେ ସାରା ବାହାରୁଛି ଶାଗ। ଶାଗ ଆମର ଅର୍ଗାନିକ୍ ଭାବରେ କରିକିରି ଖାଇବାରେ କି ମଜା। ଆଉ ବଜାରରୁ ଆଣିଲେ କେମିକାଲ ରାସାୟନିକ ଜିନିଷ ପଡ଼ୁଛି, ସେ ଖାରିଆ, ତାପରେ ପଚା, ତାପରେ ସେଥିରେ ସବୁ ମିକ୍ସ ଅଛି ଘାସ। ଘାସ ବାଛିକିରି ତାକୁ ପୁଣି କରିବା ପାଇଁକା କଷ୍ଟ। ଆମେ ଏମିତି ନେଲେ ଡାଇରେକ୍ଟ ଧୋଇଦେଲେ ବାସ୍, କାଟି କୁଟିକିରି ଖାଇବା। ଆଉ ଘାସ ବାଛିବାର ନାହିଁ କି ପଚା ମଲାପତ୍ର ବାଛିବାର ନାହିଁ। ତେଣୁ ସାଙ୍ଗମାନେ ଯଦି କରୁଛନ୍ତି ତାହେଲେ ଏମିତି ଛାତ ଉପରେ କରିକିରି ଅର୍ଗାନିକ୍ ଜିନିଷ ଖାଆନ୍ତୁ। ଦେଖନ୍ତୁ ସାଙ୍ଗମାନେ କେତିକି ସମୟ ଭିତରେ କେତେ ଶାଗ ମୋର ବାହାରିଗଲା, କେତେ ଛନଛନିଆ ଶାଗ। ଖୁସି ଲାଗୁଛି ବହୁତ।